ଆଜକୁ ବହୁଦିନ ଧରି ସମସ୍ତ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତା ମଧ୍ୟରୁ ବାଦ୍ ପଡ଼ିନାହିଁ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା। ଏହି ଲଗାଣ ବର୍ଷାରେ ଚାଷୀ କୂଳ ଓ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ସୋଡ଼କ ଗାଁରେ ଥିବା 5T nodal ଉଚ୍ଚ ବିଦ୍ୟାଳୟର ଦୁଇଟି ପାଚେରୀ ଭାଙ୍ଗି ଯାଇଛି ଲଗାଣ ବର୍ଷାରେ, ଯାହାଫଳରେ ସ୍କୁଲ ପାଚେରୀ ଭାଙ୍ଗି ଚାଷୀର ଚାଷ ଜମିରେ ପଡ଼ିବା ଯୋଗୁଁ ଚାଷୀର ଧାନ ଫସଲ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ତଳେ ସ୍କୁଲରେ କିଛି ନିର୍ମାଣାଧୀନ କାର୍ଯ୍ୟ କରାଯାଇଥିଲା ଏବଂ ସେହି ସମୟରେ ସ୍କୁଲର ଏହି ଦୁଇଟି ପାଚେରୀକୁ ମଧ୍ୟ ରିପେୟାରିଂ କରାଯାଇଥିଲା ଏବଂ ରଙ୍ଗ ମଧ୍ୟ ବୋଳାଯାଇଥିଲା। ହେଲେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଦୁଇଟି ପାଚେରୀ ଭାଙ୍ଗି ପଡ଼ିଛି। ସ୍କୁଲର ପାଚେରୀ ତଟ ଦେଇ ଛୋଟିଆ କେନାଲ ମଧ୍ୟ ରହିଛି, ଯାହାକି ସେହି କେନାଲ ଦେଇ ବର୍ଷା ଜଳ ଚାଷ ଜମିକୁ ଯାଉଛି ଏବଂ ଏବେ ବି ସେହି ସ୍କୁଲର ପାଚେରୀର ଅର୍ଦ୍ଧେକ ଭାଙ୍ଗିଥିବା ବେଳେ ଆଉ ଅର୍ଦ୍ଧେକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଲଗାଣ ବର୍ଷା ଅଞ୍ଚଳରେ ଜାରି ରହିଥିବା ବେଳେ ପୁଣି ରହିଥିବା ଆଉ ଅର୍ଦ୍ଧେକ ପାଚେରୀ ମଧ୍ୟ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହି ହେଉନାହିଁ। ଗଞ୍ଜାମ ଜିଲ୍ଲାର ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।